ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ନୂଆ ବର୍ଷର ଭେଟି, ଆଜ ଠାନୁ ବଢ଼ିଲା ରେଲ ଯାତ୍ରୀ ଭଡ଼ା। ଅର୍ଡ଼ିନାରୀ କ୍ଲାସ୍ ପ୍ରତି କିଲୋମିଟର 1 ପଇସା, ଏକ୍ସପ୍ରେସ୍ ଆଉ ମେଲ୍ ପ୍ରତି କିଲୋମିଟର 2 ପଇସା ତଥା ଏସି ବଗିର ପ୍ରତି କିଲୋମିଟର 4 ପଇସା ବଢ଼ିଛେ। ଯେନ୍ମାନେ ଅଗ୍ରିମ ଟିକେଟ୍ କରିସାରିଛନ୍, ତାଙ୍କୁ ଏହି ଦର ବୃଦ୍ଧିନୁ ରାହତ। ଆଜ ଠାନୁ ବିନା ଚିପ୍ର ଏଟିଏମ୍ କାର୍ଡ଼ ବନ୍ଦ କରାଗଲା। ଯେନ୍ମାନଙ୍କର କାର୍ଡ଼ ଚିପ୍ ନାଇଁନ, ସେମାନେ ତାଙ୍କର ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗ କରୁନ୍। ଆଜ ଠାନୁ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ନୁ 10,000 ଉପରୁ ଟଙ୍କା କାଢ଼ଲେ ଗୋଟେ ଓଟିପି ନମ୍ବର ଆପଣଙ୍କର ମୋବାଇଲରେ ଆସବା ଆଉ ଓଟିପି ନମ୍ବର ଦେଲା ପରେ ହିଁ ଟଙ୍କା ବାହାରବା। ଯଦି ଅନ୍ୟ ବ୍ୟାଙ୍କନୁ ପଇସା ବାହାର କଲେ ଓଟିପି ଦରକାର ନାଇଁ ପଡ଼େ। କାଲି ଥିଲା ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରବାର ଶେଷ ଦିନ, କିନ୍ତୁ ଇହାଦେ ସେ ସମୟ 3 ମାସ ଆଗକେ ବଢ଼େଇ ଦିଆଗଲା, 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ। ହ୍ୱାଟ୍ସଆପ୍ର ନୂଆ ସୁବିଧା। ଗ୍ରୁପ୍ ଆଡ଼ମିନ୍ ମାନେ ନିଜର ସୁବିଧା ଅନୁସାରେ 1 ଘଣ୍ଟାନୁ ନେଇକରି ଗୋଟେ ଦିନ କିମ୍ବା ଗୋଟେ ସପ୍ତାହ କି ଗୋଟେ ମାସ ଅଥବା ଗୋଟେ ବରଷର ସେଟିଂ କଲେ ମେସେଜ ଆପେ ଆପ ଡିଲିଟ୍ ହେଇଯିବା। ଆଜି ପ୍ରଧାନମନ୍ତ୍ରୀର କିଷାନ ସମ୍ମାନ ଯୋଜନା ଅନ୍ତର୍ଗତ 6 କୋଟି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ବ୍ୟୟ 12,000 କୋଟି। ଆପଣମାନେ ପାଇଲେ କାଏଁ? ଚାର ଚକିଆ ଗାଡ଼ି ମାଲିକଙ୍କ ଲାଗି ଜରୁରୀ ସୂଚନା। 15 ଜାନୁଆରୀ ସୁଦ୍ଧା ଟୋଲ୍ ଗେଟ୍ର ଫାଷ୍ଟଟ୍ୟାଗ୍ କରେଇ ନଉନ୍, ଅନ୍ୟଥା ଦ୍ୱିଗୁଣ ଟଙ୍କା ଭରବାକେ ପଡ଼ବା। ନବୀନ ପଟ୍ଟନାୟକଙ୍କ ଭେନେଇ ଶନି ମେହତାଙ୍କ ପରଲୋକର ଶୋକ ହେଲେ ଭିଲ୍ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ସ୍ଥିତ ରାଜେନ୍ଦ୍ର କଲେଜର ଉନ୍ନତି ଲାଗି 50 କୋଟି ଟଙ୍କା ଘୋଷଣା କଲେ। ଆଜି ଖବର ଏତିକି। ଧନ୍ୟବାଦ, ଜୁହାର।